ତଳକୁ ଓହ୍ଲା, ଚଉରା ଉପରୁ ଓହ୍ଲା, ଓହ୍ଲା ଓହ୍ଲା ଦୁଷ୍ଟ। ଦେଖ, ଦୌଡ଼ିଲା ଦୌଡ଼ିଲା ଦୌଡ଼ିଲା। କାହିଁ ରଖିଛୁ? ଚପଲ ସାଇଜ୍ କରିକି ରଖେ, ଯା ଶୀଘ୍ର ଯା ରଖି ଜଲ୍ଦି। ହଁ, ଜଲ୍ଦି ରଖ। ହାତରେ ସାଇଡ୍ ରଖେ। ତୁ ହାତ ଧରିଲୁ, ହାତ ପୁଣି ଧୋଇବାକୁ ପଡ଼ିବ। ଛି ଛି ଛି। ମୁଁ ଯାଉଛି କାହାକୁ ବିସ୍କେଟ୍ ଦେବି। ନାଇଁ, ତତେ ଦେବିନି। ତୁ କାଲି ମୁଣ୍ଡ ଫଟେଇଛୁ ଟି? ମୁଣ୍ଡରେ ଆବୁ କିଏ କରିଛି? କିଏ କଲା? କିଏ କଲା ଆବୁ? ହଁ, କେମିତି ଆବୁ କେମିତି ହେଲା ଟିକେ କହିଲୁ। ଏଇ ନାଇଁ, ମୁଁ ଦେଇଦେଲି ଏଇଠି, ଦେଲି, ଦେଇଦେଲି, ବାସ୍ ଥାଉ। କ'ଣ ଆଉ ଦିଟା? ତୁ ସେ ତୁଳସୀ ଗଛ ଉପରେ କାହିଁ ଚଢୁଛୁ? ହଁ, ତୁଳସୀ ଗଛ ସେ କାହିଁ ଚଢୁଛୁ ସେଠି? ତଳକୁ ଓହ୍ଲା, ଚଉରା ଉପରୁ ଓହ୍ଲା, ଓହ୍ଲା ଓହ୍ଲା ଦୁଷ୍ଟ। ଦେଖ, ଦୌଡ଼ିଲା ଦୌଡ଼ିଲା ଦୌଡ଼ିଲା। କାଲି ପରା ମୁଣ୍ଡ ପିଟିଛୁ ଡୁଗି। ପଳେଇ ସିଆଡ଼େ, ପଡ଼ିଯିବୁ। ଆ, ପଳେଇଆ ଆ ଆଚ୍ଛା। So hi friends, good morning, welcome back to our new vlog. ଆପଣ ସମସ୍ତଙ୍କୁ ଓଡ଼ିଆ ବ୍ଲଗର ମାନ ଡୁଗିକୁ ବହୁତ ସାରା welcome. ଏଇଠି ଦେଖନ୍ତୁ ଡୁଗଲି, ଆମର ଡୁଗଲି କଦଳୀ ଗଛ ପାଖରେ ଲୁଚିଛି। ସୋ ସକାଳ ହେଇନି, 8:30 ପରେ ହେଲାଣି। ଆମେ କିଛି କାହାର କେହି କିଛି କାମ ସରିନି, ଗାଧୁଆ ପାଧୁଆ କାହାର କିଛି ହେଇନି। ମୁଁ ଆଜି ମାନେ ଏଇ ଟାଇମ୍ରୁ ହିଁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି, କିନ୍ତୁ ମାନେ କଣ୍ଟିନ୍ୟୁ ଲଗେଇବିନି ରୋଷେଇ ପର୍ଯ୍ୟନ୍ତ। ଟିକେ ଟିକେ ପଜ୍ ମାରି ମାରି ହିଁ କ୍ଲିପ୍ସ ନେବି। ଏଠି ଡୁଗଲି କେମିତି ମଜା ମସ୍ତି ଚଲେଇଛି ଦେଖ। ଡୁଗି କାଲି ମୁଣ୍ଡ ଆବୁ କରିକି ଆଜି ତାର ପୁଣି ଖେଳ ଚାଲିଛି। ଯା ସେପଟେ ବାୟା ଅଛି, ଯା, ବାୟା ଆସିବ ନବ ତ ତୋତେ। ଆଉ ତାକୁ ନେଇ ଆସିଲି ମୁଁ ଘରକୁ। ତାର ଯୋଉ ରାଗ, ମୋ ଚୁଟି କ'ଣ କ'ଣ ସବୁ କରିଛି। କାଇଁ କାଇଁ ଡୁଗଲି, ଡୁଗଲି ଦେଖିଲୁ ତାକୁ ଟିକେ, ଟିକିଲିଟା ଦେଖେଇଦେଲୁ ଟିକେ। ଫି କରିଦେଲୁ କାହିଁକି? କାହିଁକି ଫି କଲୁ? ଫି କାହିଁ କଲୁ? ହଁ, କି ଜବରଦସ୍ତି ସେ ମୋ ଟିକିଲି ବାହାର କରୁଛି। ଛାଡ଼େ। ଦେଖ, ମୋ ଟିକିଲି ବାହାର କରି ଫି, ମାନେ ତାକୁ କ'ଣ ପ୍ରୋବ୍ଲେମ୍ ହେଉଛି ଟିକିଲି ଲଗେଇଲେ ମୁଁ ବୁଝିପାରୁନି। ସେ ସମସ୍ତଙ୍କ ଟିକିଲି କାଢ଼ି କାହିଁ ଫି କରିଦେବ, ଫି କରିଦେବ, ଫି କରିଦେବ। ହଁ, ଦେଖ, ହାଇ କହିଦେ, ହାଇ କହିଦେ ଟିକେ, ହାଇ କହିଦେ, ଗୁଡ୍ ମର୍ଣ୍ଣିଂ କହିଦେଲୁ, କହିଦେ ଟିକେ ଆଉ ଥରେ। କେମିତି ଅଛ? How are you? ନାଇଁ। କଣ ପାଇଁ? ଇଏ ବାପା, କାହିଁକି? ଓ ବେଶୀ ବେଶୀ ଅଛି କିଛି ହେଲେ। ଯିବା, ସବୁ କାମ ଦାମ ଫଟାଫଟ ସାରିକି ଷ୍ଟାର୍ଟ କରିବା ଆଜିର ଡେଲି କାମ। ତ ବନି ରହିଥାନ୍ତୁ ମୋ ସହିତ। ଭିଡ଼ିଓଟି ପସନ୍ଦ ଲାଗିଲେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଯେଉଁମାନେ ଚ୍ୟାନେଲ୍ ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରିଦେବେ। ତ ଷ୍ଟାର୍ଟ କରିବା ଆଜିର ଡେ ରୁଟିନ୍। ଇଏ କ'ଣ? ଇଏ କ'ଣ? Welcome back. ଡୁଗି ଆଉ ମୁଁ ଆମର ସବୁ ଗାଧା ପାଧା କାମ ଦାମ ସବୁ ଚଲିଗଲାଣି, ଛିନା ହେଇଗଲାଣି। ଡୁଗି, ଡୁଗି ଟିକେ, ଡୁଗି ଟିକେ କହିଦେଲୁ, ମୁଁ ଗାଧି ସାରିଲି। ମୁଁ ଗାଧି ସାରିଲି। ମୁଁ ବାଥରୁମରେ ପଢୁଛି ଖାଲି। ପଢିଲି। ଓହୋ, ମାଡ଼ ହେଲା, ବୋଧିଆ ହେଲା। ଇଏ କ'ଣ? ଦେଖ, କାମୁଡ଼ା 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 କାମୁଡ଼ି କରନା, ପ୍ଲିଜ୍, ନୋ। ତ ଫ୍ରେଣ୍ଡସ୍, ଆମର ସବୁ କାମ ଦାମ ସରିଗଲାଣି, ଯିବା ଖାଇବା ବନେଇବା ଷ୍ଟାର୍ଟ କରିବା। ଫାର୍ଷ୍ଟ ମୁଁ କହିଦେଉଛି, ଆଜିର ରେସିପିରେ ଆମେ ଦେଖିବା ପୁରା ଏକଦମ ଖାଣ୍ଟି ବ୍ରହ୍ମପୁରିଆ ଖାନା, ମାନେ ଭାତ ଡାଲି ତ ନର୍ମାଲ ସମସ୍ତଙ୍କର, ତା ସହିତ ଦେଶୀ ଆଳୁ, ଯେଉଁ ଖମ୍ବ ଆଳୁ ଯାହା ଯେମିତି କହୁଛନ୍ତି ତାକୁ ଆମେ ପିଠଉ ଦେଇକି ଭାଜିବା। ତା ସହିତ ଆମର ସମସ୍ତଙ୍କର ଫେଭରେଟ୍ କାଞ୍ଜି, ଖୁଦରେ କାଞ୍ଜି ବନେଇବି। ତ ଚାଲନ୍ତୁ, ବନି ରହିଥାନ୍ତୁ ମୋ ସହିତ, ରୋଷେଇ ଘରକୁ ଯିବା, କାଞ୍ଜି ବନେଇବା। ଆଜି ରୋଷେଇ ଘରେ ଭାତ ଡାଲି ଅଲରେଡ଼ି ହେଇଯାଇଛି। ସେ ଯେଉଁ କ'ଣ ସେଟା ଦେଶୀ ଆଳୁ, ତାକୁ ସିଝେଇକି ରଖିଦେଇଛି। ଏଇନା ଆମେ ଷ୍ଟାର୍ଟ କରିବା ଆମର କାଞ୍ଜି। ମୁଁ କେବେ ବି ବନେଇନି, ଟିକେ ସାଇଜରେ ଲାଗୁଛି, କେବେ ବି ବନେଇନି, ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ଖାଇଛି କିନ୍ତୁ ବହୁତ, ତ ମାନେ ଘରେ ଯେମିତି ମାନେ ମାମା ଯେତେବେଳେ ବନାଏ ତ ସେମିତି ତ ହେଇପାରିବନି, କିନ୍ତୁ ତଥାପି ଚେଷ୍ଟା କରିବା। ଆଉ ସେତେ ପରିବା ବି କିଛି ନାହିଁ। ପରିବାରେ ଏଇଠି ମୁଁ ଏତିକି ସବୁ ନେଇଛି। ଏଥିରେ ଅଛି ଅମୃତଭଣ୍ଡା, କଖାରୁ ଆଉ ଶିମ୍ବ ଅଛି। ଛୋଟ ଛୋଟ ଟମାଟୋ ନେଇଛି ତିନିଟା।
ତ ଷ୍ଟାର୍ଟ କରିବା। ଯେମିତିକି କାଞ୍ଜିରେ ତୋରାଣି ଦିଆଯାଏ, ତ ମୋ ପାଖରେ କିନ୍ତୁ ତୋରାଣି ନାହିଁ, କାହିଁକିନା ମୋର ଏତେ ଭାତ ପଖାଳ ଏତେ ରୁହେ ନା, ତ ଯେଉଁ ଖଟା ତୋରାଣି ଯେଉଁଟା ସେଇଟା ନାହିଁ। ତ ମୁଁ ଏଠି ଦେଇଛି, ଏଠି ଦେଖନ୍ତୁ, ମୁଁ ଏଠି ଦେଇଛି ପେଜ। ମୁଁ ସେଇ ପେଜଟା ଦେଇଦେଇଛି। ତା ଦେହରେ ମୁଁ ଟିକେ ପାଣି ଦେଇଦେବି। ପାଣି ବଦଳରେ ଏଠି ଆକ୍ଚୁଆଲି ତୋରାଣି ଦେବା କଥା, କିନ୍ତୁ ଯେହେତୁ ମୋ ପାଖରେ ତୋରାଣି ନାହିଁ ତ ମୁଁ ଏଠି ପାଣି ଦେଉଛି। କିନ୍ତୁ ତୋରାଣିର ଯେଉଁ ଖଟାଟା, ମାନେ ସେ ତାର ଏଠିକି ମୁଁ ଏବେ ହଳଦୀ ଗୁଣ୍ଡ ଦେଲି। ତା ସହିତ ଟିକେ ଏଠି ଦେଇଦେବା ଲଙ୍କା ଗୁଣ୍ଡ। ଏବେ ଲୁଣ ଏଠି ଆଡ଼୍ କରିବାନି, ଖାଲି ହଳଦୀ ଗୁଣ୍ଡ ଲଙ୍କା ଗୁଣ୍ଡ ଦେଇଥିବା। ତାହେଲେ ମୁଁ ଦେବି ଏଇଠି ଖୁଦ, ମାନେ ଏଇଟା ଆକ୍ଚୁଆଲି ଖୁଦ ବି ମୋ ପାଖରେ ନଥିଲା। ତ ଯେଉଁ ଚାଉଳଟାକୁ ମୁଁ ମାନେ ଗ୍ରାଇଣ୍ଡରରେ ତାକୁ ଯେଉଁ ଟିକେ ଗ୍ରାଇଣ୍ଡ କରିକି ଟିକେ ହାଲକା ଖୁଦ ଟାଇପ୍ର କରିଛି, ତ ଏଇ ଖୁଦଟାକୁ ଏଇଥିରେ ଦେଇଦେବା, ମାନେ ଇଏ ଟିକେ ଯେଉଁ ଭାତର କାମ କରିବ। ତ ଏଇ ସବୁକୁ ଆମେ ଟିକେ ଘୋଡ଼େଇକି ଫୁଟିବା ପାଇଁ ଦେବା। ତ ୟାକୁ ଘୋଡ଼େଇ ଦେବା। ସେ ଯେଉଁ ପେଜ ପାଣିରେ ସେଇଥିରେ ପରିବାଟାକୁ ପୁରା ସିଝେଇ ଦେବା। ସରି, ପରିବା ତ ଦେଇନି ମୁଁ ଏବେ। ତ ଯେଉଁ ଖୁଦ ଦେଇଥିଲି ସେ ଖୁଦଟା ଏକଦମ ପୁରା ସିଝିଯିବ, ପୁରା ଛୋଟ ଛୋଟ ଭାତ ଟାଇପ୍ର ହେଇଯିବ। ତାପରେ ଆମେ ଆଡ଼୍ କରିବା ପରିବା। ତ ଯେଉଁ ମୁଁ ମାନେ ଯେଉଁ ଖଟା ତୋରାଣି ଯେଉଁଟା ସେଇଟା ଦେଇନି ନା, ତ ତା ବଦଳରେ ମୁଁ ଦେବି ଭିନେଗାର, କାହିଁକିନା ଭିନେଗାର ଦେଲେ ସେଇଟା ଟିକେ ଖଟା ହେଇଯାଏ। ତ ଇଏ ସେଇଟା ବସିଥାଉ। ମୁଁ ଏବେ ଯେଉଁ ଦେଶୀ ଆଳୁ ସିଝେଇକି ରଖିଛି ତାକୁ ଭାଜିଦେବି। ତାକୁ ଭାଜିବା ପାଇଁ ମୁଁ ଚାଉଳ ବାଟିକି ରଖିଛି। ଦେଶୀ ଆଳୁ ଏଠି ସିଝେଇକି ରଖାହେଇଯାଇଛି। ଚାଉଳ ଏଠି ମୁଁ ବାଟିକି ରଖିଦେଇଛି। ଚାଉଳରେ ମୁଁ ଟିକେ ବେସନ ବି ଦେଇଦେଇଛି। ତ ବେସନରେ ଏଠି ମୁଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ବି ଦେଇଦେଇଛି। ଚାଉଳ, ବେସନ, ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଇଏ ଗୋଟେ ଆମର ପେଷ୍ଟ ବନିଗଲା। ଏଠି ପ୍ୟାନ୍ରେ ତେଲ ଗରମ ହେଇଗଲାଣି। ପିଠଉ ସହିତ ଗୋଳେଇ ଗୋଳେଇକି ଆମେ ଭାଜିଦେବା ଆମର ଦେଶୀ ଆଳୁ, ଖମ୍ବ ଆଳୁ, ମାଟି ଆଳୁ, ଯାହା ବି କହିପାରିବେ। ଏମିତି ପିଠଉ ଦେଇକି, ଯେମିତି ମୁଁ ଫାଷ୍ଟରୁ ବି କହିଥିଲି, ଯାହା ବି ଏମିତି ପିଠଉ ଦେଇକି ଖାଇଲେ ତ ବହୁତ ଭଲ ଲାଗେ। ତ ଆଜି ମୁଁ ଏଇଟା ଫାର୍ଷ୍ଟ ଦେଶୀ ଆଳୁ ଭାଜୁଛି। ସାରୁ ଫାରୁ ଯାହା ବି ଭାଜି ହେବ, କଲରା ଯାହା ବି ଭାଜିଦେବେ, କିଛି ନାହିଁ। ତ ଆକୁ ଟିକେ ସମୟ ଭାଜିବା ଦେବା, ପାଖାପାଖି 4 ମିନିଟ୍, 3-4 ମିନିଟ୍ ପରେ ତାକୁ ହେଲା ପରେ ମୁଁ ଆଉ ଗୋଟେ ସାଇଡ଼୍ ବି ଟର୍ନ କରିଦେଇଛି। ଦେଖନ୍ତୁ କେତେ ବଢ଼ିଆ ଭଜା ହେଇଯାଇଛି ଆମର ଦେଶୀ ଆଳୁ ପିଠଉ ଭଜା। ଏପଟେ ମୋର ଖୁଦ ବି ପୁରା ସିଝି ଆସିଲାଣି। ଏଇ ଷ୍ଟେଜ୍ରେ ଆମେ ଦେଇଦେବା ପରିବା। ପରିବାରେ ଏଠି ମୁଁ ନେଇଥିଲି ଯାହା ଯେମିତି କହିଥିଲି ଆପଣଙ୍କୁ, ଅମୃତଭଣ୍ଡା, କଖାରୁ, ଶିମ୍ବ ଆଉ ଟମାଟୋ। ଲୁଣ ଆମେ ଏବେ ଆଡ଼୍ କରିବାନି, ତ ପରିବା ପୁରା ଅଧା ଅଧି ସିଝୁ, ତାପରେ ଲୁଣ ଆଡ଼୍ କରିବା। ମୁଁ ଆକୁ ପୁଣି ଅଧା ଏମିତି ଘୋଡ଼େଇ ଦେଇଥିବି। ଅଧା ଅଧି ସିଝିଲା ପରେ ଆମେ ଦେବା ଆମର ଭିନେଗାର ଖଟା ପାଇଁ। ଦେଖନ୍ତୁ, ଗୋଟେ କପ୍ରେ ମୁଁ ଅଧାରୁ କମ୍ ନେଇଛି, ଏତିକି ଭିନେଗାର ଦେଇଦେବା। ତାପରେ ମୁଁ ଏଇଠି ଏବେ ଲୁଣ ଦେଇଦେବି। ଲୁଣ ବିଲକୁଲ ଦିଆହେଇନି, ତ ଏଠି ମୁଁ ପାଖାପାଖି 2 ଚାମଚ ନା ଟିକେ ଦେଇଦେବା, ବାସ୍। ଲୁଣ ଦେଇକି ଆକୁ ମିଶାଇଦେବା। ଇଏ ପୁରା ବଢ଼ିଆ ସେ ଯେତେବେଳେ ସିଝିଯିବ ତାପରେ ଆମେ ତାକୁ ବଘାରିବା। କାଞ୍ଜିର ମେଇନ୍ ଜିନିଷ ଡିପେଣ୍ଡ କରେ ଫୁଟେଇବା ଉପରେ। ତ ଆପଣ ତାର ଫୁଟେଇବାଟା ଯେତେ ତାର ଭଲ ହେବ, କାଞ୍ଜିର ଟେଷ୍ଟ ସେତେ ଭଲ ଆସିବ। ତ ଏଇଠି ହେଇଗଲା, ଟିକେ ଆଉ ଟିକେ ଭଲସେ ସିଝିଯାଉ, ଆଉ ଟିକେ ତା ପାଣି ମରୁ, ତାପରେ ସିଝେ। ଆମ କାଞ୍ଜି ପରିବା ଏକଦମ ପୁରା ବଢ଼ିଆ ସେ ସିଝି ଆସିଲାଣି। ଏବେ ଏମିତି ଦେଖିଦେବା ସିଝିଲାଣି ନା ନାହିଁ। ହଁ, ପୁରା ସିଝି ଯାଇଛି। ତାକୁ ଫୁଟିବା ପାଇଁ ରେଡ଼ି କରିବା। ଏଇପଟେ ଦେଖନ୍ତୁ ମୋ ଗ୍ୟାସ୍ର ଅବସ୍ଥା ଯାହା ହେଇଛି। ମୁଁ ଟିକେ ସୋରିଷ ତେଲ ଦେଇଛି, ତେଲ ଟିକେ ଗରମ ହେବା ପାଇଁ ଦେବା। ତା ଉପରେ ଫୁଟଣ, ମୁଁ ନେଇଛି ଭୃଷଙ୍ଗ ପତ୍ର, ରସୁଣ ଛେଚା। ରସୁଣ ତ ମସ୍ତ କାଞ୍ଜିରେ ଦରକାର। ଏଠି ହେଙ୍ଗୁ ଥିଲେ ବି ଦେଇ ମାନେ ଦେବାର ଥିଲା, ବଟ୍ ହେଙ୍ଗୁ ସରିଯାଇଛି। ତ ୟାକୁ ଟିକେ ସମୟ ଆମେ ଭାଜିବା, ଏକଦମ ମାନେ ଟିକେ ହାଲକା ରସୁଣଟା ଭାଜିଦେବା। ଏଠି ଆମର ଫୁଟଣ ପୁରା ରେଡ଼ି ହେଇଯାଇଛି। ଗ୍ୟାସକୁ କରିଦେବା ବନ୍ଦ। ୟାକୁ ଦେବା ଏଠି ଆମର କାଞ୍ଜିରେ। ବାহ, କ'ଣ ବାସ୍ନା ଆସୁଛି ମୋ, ବଢ଼ିଆ ଖଟା ଖଟା ବାସ୍ନା ବି ଟିକେ ଆସୁଛି ଯେଉଁ ଭିନେଗାର ଦେଇଥିଲି। ତ ଆକୁ ଆଉ ବେଶୀ ଫୁଟେଇବାର ନାହିଁ, ହେଇଗଲା ଆମର କାଞ୍ଜି। ଗ୍ୟାସକୁ କରିଦେବା ବନ୍ଦ, ଟିକେ ସମୟ ଘୋଡ଼େଇକି ରଖିବା ଯେ ବାସ୍ନାଟା ବଢ଼ିଆ ସେ ଚାରିଆଡ଼େ ହେଇଯିବ ଯେମିତି। ରୋଷେଇ ଫିନିଶ୍, କାଞ୍ଜି ହେଇଗଲା, ଡାଲି କରିଦେଇଛି ମୁଁ, କାହିଁକିନା ଯଦି ବାପା ଖାଇବେ ନ ଖାଇବେ। ବାକି ଭଜା ଭଜି ସବୁ ହେଇଯାଇଛି। ଦହି ପାମ୍ପଡ଼ ତ ରେଗୁଲାର। ତ ଖାଇବାଟା ସମସ୍ତଙ୍କ ପାଇଁ ଫାଷ୍ଟ ମୁଁ ବାଢ଼ି ଦିଏ। କାଞ୍ଜି ଭାତ ଖାଇକି ମଜା ଆସିଗଲା, ବଟ୍ କାଞ୍ଜି ସହିତ ଯଦି ଟିକେ ଥାନ୍ତା, ମାନେ କାଞ୍ଜି ସହିତ ମେନ୍ ଜିନିଷ ହେଉଛି ଶୁଖୁଆ ପୋଡ଼ା। ମୁଁ ଭାବେ କାହାକୁ କେମିତି ଭଲ ଲାଗେ ମୁଁ ଜାଣିନି, ତ ମୁଁ କିନ୍ତୁ ବହୁତ ବୋଧେ ବହୁତ ବର୍ଷ ହେଲା ଶୁଖୁଆ ଖାଇନି କି କ'ଣ, ତ ମୁଁ ଆଗରୁ ଖାଉଥିଲି, କିନ୍ତୁ ଏବେ ବହୁତ ଦିନ ହେଲା ପୁରା ବନ୍ଦ ଅଛି। ତ ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା, ଆଉ କିଛି ଆଗକୁ ଆଉ ବେଶୀ ଲମ୍ବା କରିବାନି। ହଁ ଡୁକୁରି, ଏଇଠି ଡୁକୁରି, ମୋ କାନ ଏଇଠି ଡୁକୁଲି ଆମର ଅଛି। ଡୁକୁଲି ଦେଖିଥିଲୁ, ଡୁକୁଲି ତୁ କ'ଣ ଖାଇଲୁ?
ହାମୁ।
ହାମୁ ସହିତ କ'ଣ ଖାଇଲୁ?
ବେବେ।
ସିଏ ତାର ଯେଉଁ ଖାଇବା, ତ ତାକୁ ଏଥର ଶୁଆଇଦେବା, ଟାଇମ୍ ହେଇଗଲାଣି। ଭିଡ଼ିଓକୁ ଆଉ ଲମ୍ବା କରିବାନି। ଡୁଗି ମାମା ଟିକେ ବାଇ କହିଦେଲ।
ବାଇ।
ଦେଖିକି। ଟାଟା ବାଏ ବାଏ।
Bye bye.
ହାତରେ tata bye bye, tata bye bye ଦେଖିକି, ହଁ ବାଏ ବାଏ। ତ ଫ୍ରେଣ୍ଡସ୍, ଆପଣଙ୍କୁ ମୋ କାଞ୍ଜିର ରେସିପି କେମିତି ଲାଗିଲା ମୋତେ ନିହାତି ଭାବେ କମେଣ୍ଟ କରି କହିବେ। ଆକ୍ଚୁଆଲି ସେ ଟିକେ ବୋଧେ ଟିକେ ପାଣିଆ ହେଇଯାଇଥିଲା, ମାନେ ଆଉ ଟିକେ ଖୁଦ ପଡ଼ିଥାନ୍ତା ବୋଧେ, ଖଟା ପୁରା ଥିଲା ଯେଉଁଟା ମୁଁ ଭିନେଗାର ଦେଇଥିଲି ସେଥିପାଇଁ। ତ ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ କିଛି ନୂଆ ରେସିପି ସହିତ ଆଉ ଡୁଗିର କିଛି ନୂଆ ମସ୍ତି ସହିତ। Till then, thanks for watching. Like, share, subscribe କରିବାକୁ ଜମାରୁ ଭୁଲିବେନି। ଟାଟା, bye bye.